ଘରକୁ ଫେରିଛନ୍ତି ସାମାଜିକ କର୍ମୀ ମୁକ୍ତିକାନ୍ତ ବିଶ୍ୱାଳ। କମିଶନରେଟ୍ ପୋଲିସର ଏକ ଟିମ୍ ତାଙ୍କୁ ରାଉରକେଲା ନେଇଯାଇ ପରିବାର ଲୋକଙ୍କର ଜିମାରେ ଦେଇଛନ୍ତି। ସେ କହିଛନ୍ତି, ତାଙ୍କର ମୁଣ୍ଡ ଠିକ୍ ଅଛି। ସେ ନିଜର ଦାବିକୁ ସଫଳ କରିବା ପାଇଁ ଯାଇ ଯେଉଁ କାମ କରିଥିଲେ ତାହା ହେଉଛି ଯୁକ୍ତିଯୁକ୍ତ। ତାଙ୍କର ମୁଣ୍ଡ ଠିକ୍ ନଥିବା ନେଇ ଚିକିତ୍ସା ବେଳେ ଡାକ୍ତର ଯେଉଁ ଯୁକ୍ତି ରଖିଛନ୍ତି ତାକୁ ସେ କରିଛନ୍ତି ଖାରଜ। ନିକଟରେ ମୁକ୍ତିକାନ୍ତ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଉରକେଲାବାସୀଙ୍କର ଦାବି ରଖିଥାନ୍ତେ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନପାରିବା ପରେ ମୁକ୍ତିକାନ୍ତ ରାଜଧାନୀସ୍ଥିତ ଶିଶୁ ଭବନ ଛକରେ ଥିବା ଏକ ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଯାଇଥିଲେ ଆଉ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିଲେ। ପରେ ଅଗ୍ନିଶମ ଟିମ୍ଙ୍କର ସହାୟତାରେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଉଦ୍ଧାର କରାଯାଇଥିଲା। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ମୁକ୍ତିକାନ୍ତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଡାକ୍ତର ଯୁକ୍ତି ବାଢ଼ିଥିଲେ କି ଆପଣଙ୍କର ମୁଣ୍ଡ ଠିକ୍ ନାହିଁ, ପ୍ରକୃତରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି ଏବଂ ଡାକ୍ତର ଯେଉଁ ଯୁକ୍ତି ବାଢ଼ିଥିଲେ ସେଥିରେ କେତେ ସତ୍ୟତା ରହୁଛି?
ନମସ୍କାର। ଦେଖନ୍ତୁ, ମୋ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରାପୁରି ଠିକ ଅଛି। ଯଦି ମୋର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ନଥାନ୍ତା, ତାହେଲେ ମୁଁ 30 କିଲୋର ଓଜନ ଭାର ବୋହିକି ରାଉରକେଲାରୁ 530 କିଲୋମିଟର ଭୁବନେଶ୍ୱରରେ ପହଞ୍ଚି ନଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ପାଖରୁ 500 ମିଟର ଦୂରରେ ଶିଶୁ ଭବନ ପାଖରେ ମୁଁ ବସି ନଥାନ୍ତି 7 ଦିନ ଧାରଣାରେ। ମାନ୍ୟବର ସରକାରଙ୍କର ମାନସିକ ସ୍ଥିତି ଠିକ ନାହିଁ ଜଣାପଡୁଛି, କାରଣ 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଶିଳାନ୍ୟାସ କରୁଛନ୍ତି, ଘୋଷଣା କରୁଛନ୍ତି ରାଉରକେଲାର ସବୁ ସମସ୍ୟାର ସମାଧାନ ହବ, ହସ୍ପିଟାଲର ସମାଧାନ ହବ, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ତାହେଲେ ଜଣାପଡୁଛି କି ସରକାରଙ୍କର ମାନସିକ ସ୍ଥିତି ରାଉରକେଲା ପ୍ରତି ଠିକ ନାହିଁ। ତାଙ୍କର ରାଉରକେଲାରେ ବିକାଶ କରିବାରେ, ରାଉରକେଲାର ସମସ୍ୟାର ସମାଧାନ କରିବାରେ କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ ଅଛି।
ଓକେ, ତେବେ ମୁକ୍ତିକାନ୍ତ ବାବୁ, ବିଶେଷ ଭାବରେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ହୋର୍ଡିଂ ଉପରେ ହଠାତ୍ ଚଢ଼ିଗଲେ, ପରବର୍ତ୍ତୀ ସମୟରେ କହିଲେ କି ମୁଁ ଆତ୍ମହତ୍ୟା କରିବି, ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ? ଅନେକ ଉପାୟ ଥିଲା, ଅନେକ ମାର୍ଗ ରହିଥିଲା, କିନ୍ତୁ ସେ ସବୁ ମାର୍ଗକୁ ଆପଣ ନ ଆପଣେଇ କାହିଁକି ହୋର୍ଡିଂ ଉପରେ ଚଢ଼ିଲେ ଏବଂ ଆତ୍ମହତ୍ୟା କରିବା ପାଇଁ ବାରମ୍ବାର ଧମକ ଦେଉଥିଲେ?
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ମୁଁ ପୁରାପୁରି ଚେଷ୍ଟା କରିଛି। ରାଉରକେଲାରୁ 530 କିଲୋମିଟର ପଦଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନରେ ପହଞ୍ଚିଛି, 7 ଦିନ ଧାରଣା ଦେଇଛି। ସେଠି ଯେତେବେଳେ ଆଉ କୌଣସି ପ୍ରକାର ରାସ୍ତା ମତେ ମିଳିଲାନି, ବାଧ୍ୟ କଲେ ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେବା ପାଇଁ। ଆଉ ଇଏ ଯାହା ବି ମୁଁ ଆଜି କରିଛି, ସେଟା ମାନ୍ୟବର ସରକାରଙ୍କ ଦାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟୀ। କିନ୍ତୁ ଆଜି ଯେତେବେଳେ ପୋଲିସ ଆସିକି ମତେ ରାଉରକେଲାରେ ଛାଡ଼ିଲେ, ରାଉରକେଲାରେ ମୋ ଘରେ ଆସିକି ଛାଡ଼ିଲେ, ରାଉରକେଲାବାସୀ ମୋ ପାଖକୁ ଆସିଥିଲେ, ମତେ ଭେଟ କଲେ, ମୋ ସହିତ କଥା ହେଲେ, ସମସ୍ତେ କହିଲେ କି ଇଏ ନିଷ୍ପତ୍ତି ଠିକ ଥିଲା, ଆମେ ତମ ସହିତ ଅଛୁ। ଏମିତିକି ଏଇଭଳିଆ କରିବା ନିହାତି ଜରୁରୀ ଥିଲା, କାରଣ ସରକାର ଯେତେବେଳେ ଆମ କଥା ଶୁଣିବେନି, ସରକାର ଯେତେବେଳେ ନିଜ ପ୍ରତିଶ୍ରୁତି ଭୁଲିଯିବେ, ସରକାର ଯେତେବେଳେ ସମୟ ଦେବେନି, ସାଧାରଣ ଲୋକଙ୍କୁ ସମୟ ଦେବେନି, ରାଉରକେଲାକୁ ସମୟ ଦେବେନି। କାରଣ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2018 ମସିହାରେ ମୁଁ ତାଙ୍କ ପାଖରେ ପଦଯାତ୍ରା କରି ପହଞ୍ଚିଥିଲି, ସେ ମତେ ସାବାସୀ ଦେଇଥିଲେ କି ମୁକ୍ତିକାନ୍ତ, ମୁଁ ତମ ନ୍ୟୁଜ ସବୁ ଦେଖୁଛି, ତମେ ଦିଲ୍ଲୀ ଦରବାରରେ ଯେତେବେଳେ ରାଉରକେଲା ସମସ୍ୟାକୁ ଯେମିତି ନେଇକି ଉପସ୍ଥାପନ କଲ, ସେଥିପାଇଁ ତମକୁ ଧନ୍ୟବାଦ। ମୁଁ ତାଙ୍କୁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି, ମାନ୍ୟବର ଆପଣ ବି ରାଉରକେଲାରେ ଆସିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପୁରା କରିନାହାନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ କହିଥିଲେ, ଆମେ ଏଇ ଯୋଉ ପ୍ରତିଶ୍ରୁତି ସବୁ ଦେଇଛି ତାକୁ ବହୁତ ଜଲ୍ଦି ପୁରା କରିବି ଆଉ କାମ ହେବ। କିନ୍ତୁ 2018 ମସିହା, 2022 ମସିହା ଲାଷ୍ଟ ହେଲାଣି, ଆଜି ପର୍ଯ୍ୟନ୍ତ କାମ ହେଲା ନାହିଁ। ବାଧ୍ୟ ହେଲେ ଏସବୁ କାମ କରିବା ପାଇଁ, କାରଣ ମୁଁ ପୁରାପୁରି ଚେଷ୍ଟା କରୁଛି ମୋ ଆଡୁ। ମୁଁ ପଦଯାତ୍ରା କରିକି ଯାଇଛି ନବୀନ ନିବାସ ସାମ୍ନାରେ, ଶିଶୁ ଭବନ ପାଖରେ ମୁଁ 7 ଦିନ ଧାରଣା ଦେଇଛି। ଆଉ କଣ କରିଥାନ୍ତି? ଆଉ ସରକାରଙ୍କୁ କେମିତି ଜଣେଇଥାନ୍ତି ଆମର ଯୋଉ ସମସ୍ୟା, ଆମର ଯୋଉ ଲୋକ ମରୁଛନ୍ତି, ପ୍ରତ୍ୟେକ ଦିନ ରେଫର ହଉଛନ୍ତି କଟକ ଭୁବନେଶ୍ୱର, କେମିତି ଜଣେଇଥାନ୍ତି?
ଓକେ, ତେ ମୁକ୍ତିକାନ୍ତ ବାବୁ, ଆପଣ ଯୋଉ ହୋର୍ଡିଂ ଉପରେ ଚଢ଼ିଗଲେ ଏବଂ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପ୍ରୟାସ ଜାରି ରହିଲା, ଆପଣଙ୍କୁ ସେଠି ଓହ୍ଲାଇବା ପାଇଁ ବାରମ୍ବାର ଅନୁରୋଧ ମଧ୍ୟ କରିଛନ୍ତି ଯେ ଉଦ୍ଧାରକାରୀ ଟିମ୍ ମାନେ ସେଠି ଉପସ୍ଥିତ ଥିଲେ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ଏପରି ସ୍ଥିତିରେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଦାବି ରହୁଛି ସରକାର ଏହାକୁ ଶୁଣିବେ ବା କର୍ଣ୍ଣପାତ କରିବେ?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି, ଯେତେବେଳେ ମତେ ସେଠୁ ଓହ୍ଲେଇକିନା ହସ୍ପିଟାଲ ନେଇକିନା ଗଲେ, ଗୋଟେ ହସ୍ପିଟାଲ ଗୋଟେ ରୁମରେ ବନ୍ଦୀ କରିକି ରଖାଗଲା। 4 ଦିନ ଯାକ ମତେ ବନ୍ଦୀ କରିକି ରଖାଗଲା। ମୋ ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ଠିକ ଥିଲା, ମତେ କୌଣସି ମେଡିସିନ ଦିଆଯାଇନି। ମୋ ଗୋଡ ପେନ୍ ଥିଲା, ଆଗରୁ ବି ଅଛି, ଏବେ ବି ଅଛି ଗୋଡ ପେନ୍। ମୁଁ ଆଗରୁ ବି କହିଛି, ଚାଲିକି ଯାଇଛି, ମୋ ଗୋଡ ପେନ୍ ଅଛି ଆଉ ସବୁ ପୁରାପୁରି ମୁଁ ସୁସ୍ଥ ଥିଲି। କିନ୍ତୁ ମତେ ଗୋଟେ ରୁମ୍ ଭିତରେ ବନ୍ଦ କରିକି ରଖାଗଲା। ସେଠି ପୋଲିସ ଅଧିକାରୀ ମାନେ, ଥାର୍ଡ ଫ୍ଲୋରରୁ କିଛି ଅଧିକାରୀ ମାନେ ଆସୁଥିଲେ, ମତେ କହୁଥିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସିଛୁ। ସିଭିଲରେ ଆସୁଥିଲେ ସେମାନେ, ମତେ କହୁଥିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସିଛୁ ଆଉ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ତମ ପାଖକୁ ମେସେଜ ନେଇକି ଆସିଛୁ କି ଏ ଯୋଉ ସମସ୍ୟା, ଏ ଯୋଉ ଦାବି ନେଇକି ତମେ ଆସିଛ, ତାର ସମାଧାନ ଆମେ ବହୁତ ଜଲ୍ଦି କରିବୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତମକୁ କହୁଛୁ ତାର ସମାଧାନ ବହୁତ ଜଲ୍ଦି ହବ। ଇଏ ପ୍ରତିଶ୍ରୁତି ସେମାନେ ମତେ ଦେଇକି ଆଜି ରାଉରକେଲା ଆସିକି ଛାଡ଼ିଛନ୍ତି। ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ କି ହକି ମ୍ୟାଚ୍ ହଉଛି, ସର୍ବଦଳୀୟ ବୈଠକ ଗୋଟେ କରାଗଲା। ହକି ମ୍ୟାଚରେ ସର୍ବଦଳୀୟ ବୈଠକରେ ରାଉରକେଲା ଯୋଉ ହକି ମ୍ୟାଚ୍ ହବ, କିନ୍ତୁ ରାଉରକେଲାର ଦୁଇ ଜଣ ବିଧାୟକ ସେଠି ନାହାନ୍ତି।
ଏ ହେଉଛି ସରକାରଙ୍କର ମାନସିକତା, ସରକାରଙ୍କର ଇଚ୍ଛା ଶକ୍ତି କୋଉଠି ନା କୋଉଠି ଅଭାବ ଅଛି। ସେ ଚାହୁଁନାହାନ୍ତି କି ରାଉରକେଲାର ବିକାଶ ହଉ ବୋଲି।
ଓକେ, ତେ ମୁକ୍ତିକାନ୍ତ ବାବୁ, ଯେଉଁ କଥା ଆପଣ ଦୋହରାଉଥିଲେ କି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ଯଦି ସାକ୍ଷାତ ନ ମିଳୁଛି ତାହେଲେ ଆପଣ ଆସିବେ ନାହିଁ, ତେବେ ଲିଖିତ ପ୍ରତିଶ୍ରୁତି ଆପଣଙ୍କୁ କିଛି ମିଳିଲା କି? ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇନାହିଁ, ଏକଥା ତ ସ୍ପଷ୍ଟ। ତେବେ ଲିଖିତ ପ୍ରତିଶ୍ରୁତି କିଛି ମିଳିଛି ମୁକ୍ତିକାନ୍ତ ବାବୁ? ଏବଂ ତା ସହିତ ଜାଣିବା ପାଇଁ ଚାହିଁବୁ, କିଛି ଚାପ ଆପଣଙ୍କ ଉପରେ ପଡିଛି କି, ଯେଉଁଥିପାଇଁ ବାଧ୍ୟ ହୋଇ ଆପଣ ଆପଣଙ୍କ ଘରକୁ ଫେରି ଯାଇଛନ୍ତି?
ଆଜ୍ଞା, ଯୋଉଠି ମୁଁ ଯୋଉ ଡେଟ୍ ନେଇକି ଯାଇଥିଲି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ଅନ୍ୟମାନଙ୍କ ପାଇଁ ସମୟ ଅଛି। ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, ଯୋଉ ସ୍ପୋର୍ଟସ ମ୍ୟାନ ମାନେ ଆସୁଛନ୍ତି, ସେମାନଙ୍କୁ ସମୟ ଅଛି, କିନ୍ତୁ ଆମ ପାଇଁ ସମୟ ନାହିଁ। ତ କିଛି କଥା ନାହିଁ, କିନ୍ତୁ ଯୋଉ ସମୟ ଯୋଉ ସମସ୍ୟାକୁ ନେଇକି ଆସିଛି, ସେ ସମସ୍ୟାର ସମାଧାନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ୍ୟାପିଟାଲ ହସ୍ପିଟାଲ ଭଳି ସୁବିଧା ମିଳିବ, ସେଠି ଭେଣ୍ଟିଲେଟର ସୁବିଧା ମିଳିବ, ଡକ୍ଟର ସବୁ ପ୍ରକାର ଡକ୍ଟର ରହିବେ, କୋଲ୍ଡ ବ୍ୟାରେଜ ହବ, ରିଙ୍ଗ ରୋଡ ହବ, କୋଲ୍ଡ ଷ୍ଟୋର ହବ। ଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଥିଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ସମୟ ଦେଲେନି, ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲି କି ଯଦି ସମୟ ନାହିଁ ତାହେଲେ ଏ ସମସ୍ୟାର ସମାଧାନ କରାଯାଉ। କିନ୍ତୁ ରାସ୍ତା ଯେତେବେଳେ କିଛି ମିଳିଲା ନାହିଁ, ମୁଁ ବାଧ୍ୟ ହୋଇ ଉପରକୁ ଚଢିଥିଲି। ଆପଣମାନେ ସମସ୍ତେ ଦେଖିଛନ୍ତି, ମତେ ରେସ୍କ୍ୟୁ କରିକି ତଳକୁ ଅଣାଗଲା ଏବଂ ଅଧିକାରୀମାନେ, ଥାର୍ଡ ଫ୍ଲୋର ଅଧିକାରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧିକାରୀମାନେ ମତେ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଜଲ୍ଦି ସେମାନେ କାମ ଆରମ୍ଭ କରିବେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଏ ପ୍ରତିଶ୍ରୁତି ଆଗାମୀ ଦିନରେ ପୁରା ନହେଲା, ତାହେଲେ ଭୁବନେଶ୍ୱର ଦରବାରରେ ବଡ଼ ଜୋରରେ
ତେବେ ମୁକ୍ତିକାନ୍ତ ବାବୁ, ବିଶେଷ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏକଥା ଆପଣ କହୁଛନ୍ତି। 2013ରେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ବର୍ତ୍ତମାନ ସମୟରେ 2022ରେ ମଧ୍ୟ ପ୍ରତିଶ୍ରୁତି ଦିଆଗଲା। ତେବେ ଆପଣଙ୍କୁ ଲାଗୁଛି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯିବ ନାହିଁ ତ, ନା କାର୍ଯ୍ୟ ହବ? ଆପଣଙ୍କୁ ଲାଗୁଛି, ଆଶା ଅଛି, ବିଶ୍ୱାସ ଅଛି?
ବିଲକୁଲ, ଆପଣଙ୍କ କହିବା ଠିକ, କିନ୍ତୁ ମୁଁ ଆଶାବାଦୀ ଅଛି, ଓଡ଼ିଶାବାସୀ ଆଶାବାଦୀ ଅଛନ୍ତି। ମୁଁ ଯେତେବେଳେ ଆଜି ଏଠି ଆସି ପହଞ୍ଚି, ଆଜି ଗୋଟେ ପବିତ୍ର ଦିନରେ ମୁଁ ଆଜି ଏଠି ରାଉରକେଲାରେ ମତେ ଭୁବନେଶ୍ୱର ପୋଲିସ ଆଣିକି ମୋ ଘରେ ଛାଡ଼ିଲେ। ଆଜି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। ଆଜି ମୁଁ ସେଇ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ତଳେ ମୁଁ ଆଜି ଠିଆ ହେଇକି ଆପଣଙ୍କ ସହିତ କଥା ହଉଛି। ମୁଁ କିନ୍ତୁ ଆଶାବାଦୀ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯୋଉ ପ୍ରତିଶ୍ରୁତି ତାଙ୍କ ଅଧିକାରୀ ମାଧ୍ୟମରେ ଦେଲେ, ସେ ନିଶ୍ଚୟ ପୁରା କରିବେ। ଯଦି ନ ପୁରା କରିବେ, ତାହେଲେ ଆଗାମୀ ଦିନରେ ଭୁବନେଶ୍ୱର ଦରବାରରେ ବହୁତ ଜୋରଦାର ଲଢେଇ ହେବ। ନା ମୁଁ ଥକିଛି, ମୋ ପଦଯାତ୍ରା ଥକିଛି, ନା ମୁଁ ଥକି ଯାଇଛି। ଯେପର୍ଯ୍ୟନ୍ତ ରାଉରକେଲାର ସମସ୍ୟା, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପୁରା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ।
ଓକେ, ତେବେ ମୁକ୍ତିକାନ୍ତ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, କିଛି ଲିଖିତ ପ୍ରତିଶ୍ରୁତି ଦିଆଯାଇଛି ନା କେବଳ ଭର୍ବାଲି କୁହାଯାଇଛି ଆପଣଙ୍କୁ?
ନାଇଁ, ମତେ କୌଣସି ଲିଖିତ ପ୍ରତିଶ୍ରୁତି ଦିଆହେଇନି। ମୁଁ ତାଙ୍କୁ ବାରମ୍ବାର କହିଲି, ମତେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। କିନ୍ତୁ ତାଙ୍କ ଅଧିକାରୀ ମାନେ କହିଲେ, ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ୟାର ସମସ୍ୟାର ସମାଧାନ ବହୁତ ଜଲ୍ଦି ହବ।
ଓକେ, ମୁକ୍ତିକାନ୍ତ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଯଦି ଏ ପ୍ରତିଶ୍ରୁତିର ସମାଧାନ ନ ହୁଏ, ପ୍ରତିଶ୍ରୁତି ତ ଦିଆଯାଇଛି, ଯଦି ଏ ପ୍ରତିଶ୍ରୁତିକୁ ପାଳନ ନ କରାଯାଏ, ଆଗାମୀ ସମୟରେ ଆପଣ କଣ କରିବେ?
ମୁଁ ଆପଣଙ୍କୁ ଯେମିତି କହିଲି, ଆଗାମୀ ଦିନରେ ଯଦି ପ୍ରତିଶ୍ରୁତି ପୁରା ନ ହୁଏ, ତାହେଲେ ଏ ଯୋଉ ସଂଗ୍ରାମ ଆଗକୁ ବଢିବ, ଏ ଲଢେଇ ଜୋରଦାର ଜୋର ରୂପ ନେବ ଭୁବନେଶ୍ୱର ଦରବାରରେ।
ଓକେ, ଏ ଲଢେଇ ଆଗକୁ ବଢିବ ଯଦି ପ୍ରତିଶ୍ରୁତି ଆପଣଙ୍କର ପୂରଣ ନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସାମାଜିକ କର୍ମୀ ମୁକ୍ତିକାନ୍ତ ବିଶ୍ୱାଳ।